ରାଜ୍ୟରେ ଗତ ୫ ବର୍ଷ ମଧ୍ୟରେ ଚାଷୀ ଆତ୍ମହତ୍ୟା ସଂଖ୍ୟା ସମ୍ପର୍କିତ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ୨୦୧୩-୧୪ରେ ୧୧ ଜଣ ଚାଷୀ ଆତ୍ମହତ୍ୟା କରିଥିବା ବେଳେ ୨୦୧୪-୧୫ରେ ୫ ଜଣ, ୨୦୧୫-୧୬ରେ ୧୭୫ ଜଣ, ୨୦୧୬-୧୭ରେ ୧୬ ଜଣ ଏବଂ ୨୦୧୭-୧୮ରେ ୨୦ ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ବିଧାନସଭାରେ ବିଧାୟକ ସନାତନ ମହାକୁଡ଼ଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ।
ମଦ ପିଇକରି ଆତ୍ମହତ୍ୟା କରୁଛନ୍ତି, ଘରେ ଝଗଡ଼ା ହେଇକରି ଆତ୍ମହତ୍ୟା କରୁଛନ୍ତି, ପ୍ରେମଜନିତ ଆତ୍ମହତ୍ୟା କରୁଛନ୍ତି। ଏଇଭଳିଆ ବିଭିନ୍ନ ଯେଉଁ ହାଲ ଦେଖାଯାଉଛି ଏବଂ ଯେଉଁ ଇନଭେଷ୍ଟିଗେସନ୍ କରାଯାଉଛି, ସେ କଣ୍ଟିନ୍ୟୁଅସଲି କେତେ ବର୍ଷ ଇନଭେଷ୍ଟିଗେସନ୍ ହେଲେ ସିଏ ସିଦ୍ଧାନ୍ତରେ ପହଞ୍ଚିବେ। ସରକାର ଚାହୁଁନାହାନ୍ତି, କୌଣସି ନା କୌଣସି ବାହାନା କରି କରି ଇଏ ଲିଙ୍ଗରିଂ କରୁଛି। ୨୨୭ଟା ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିଲାନି। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ।
ଚାଷୀ ଋଣଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି ଓଡ଼ିଶାରେ, ଫସଲ ନଷ୍ଟ ହେବା କାରଣରୁ ଆତ୍ମହତ୍ୟା କରୁଛି ଏବଂ ଯେତେ ପର୍ଯ୍ୟାପ୍ତ ସୁବିଧା ଦେବାର କଥା ରାଜ୍ୟ ସରକାର ସେମାନଙ୍କୁ ଯୋଗାଇ ଦେଉନାହାନ୍ତି। ଅନ୍ୟ ରାଜ୍ୟରେ ସ୍ୱୀକାର କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ରାଜ୍ୟ ଚାଷୀ ଆତ୍ମହତ୍ୟା କଥାକୁ ସ୍ୱୀକାର କରୁନାହାନ୍ତି କିମ୍ବା ଟଙ୍କାଟିଏ ତାଙ୍କୁ କମ୍ପନସେସନ ଦେଉନାହାନ୍ତି। ଚାଷୀ ଏଇଟା ଏ ସରକାର ବିଜୁ ଜନତା ଦଳ ସରକାର ଚାଷୀର ବଲ ବୋଲି କହୁଥିବା ଏ ଚାଷୀକୁ ଯଦି ସର୍ବସ୍ୱାନ୍ତ ହୋଇଛନ୍ତି 19 ବର୍ଷ ଭିତରେ ଏ ସରକାର ସମୟରେ ରାଜ୍ୟରେ ଚାଷୀ ସର୍ବସ୍ୱାନ୍ତ ହୋଇଯାଇଛନ୍ତି।
ଯଦି ଋଣ ବୋଝରେ ଚାଷୀ ଆତ୍ମହତ୍ୟା କରିଛି, ସେ ଋଣ ବୋଝ କିଭଳି ଭାବରେ ହ୍ରାସ କରାଯିବ ସେଇ ଦିଗରେ ପଦକ୍ଷେପ ନେବାର ଅଛି। ଆଜି କେନ୍ଦ୍ର ସରକାରକୁ ମୁଁ ଗୋଟିଏ କଥା କହିବି କି ଯେଭଳି ଭାବରେ ଚାଷୀର ଉତ୍ଥାନ କରିବାରେ ପ୍ରୟାସ କରିବା କଥା, ସେ ପ୍ରୟାସ କେନ୍ଦ୍ର ସରକାର କରିନି। ୫ ଲକ୍ଷ କୋଟି ଟଙ୍କା ଯଦି ଇଣ୍ଡଷ୍ଟ୍ରିଆଲ ହାଉସକୁ ମାଫ କରିଦିଆଯାଉଛି, ପୁରା ଭାରତବର୍ଷର ସମସ୍ତ ଚାଷୀଙ୍କ ଋଣ ମାଫ କରିବାରେ କାହିଁକି ପ୍ରୟାସ କରୁନି କେନ୍ଦ୍ର ସରକାର?